ନମସ୍କାର, ମୁଁ ଅଜୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆୟସନା ଟିଭି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣଙ୍କ ପାଖକୁ ଆସିଛି। ପାରିବାରିକ ଯୁଦ୍ଧରୁ ରାଜନୈତିକ ଯୁଦ୍ଧ। ପାରିବାରିକରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ରାଜନୈତିକ ଯୁଦ୍ଧ ମଇଦାନରେ ପରିଣତ ହେଉଛି, ଯାହା ଓଡ଼ିଶାର ରାଜନୀତିକୁ ସରଗରମ କରିଛି। ଆମେ କହୁଛୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ବର୍ତ୍ତମାନ ଏହି ଦୁଇ ଅଲିଉଡ ଷ୍ଟାର ନିର୍ବାଚନ ଲଢ଼େଇରେ ହୋଇଛନ୍ତି ସାମ୍ନାସାମ୍ନି। ପୂର୍ବରୁ ଦୁଇ ଷ୍ଟାର କେବେ ଥିଲେ ଗୋଟିଏ ଦଳର, କିନ୍ତୁ ବର୍ତ୍ତମାନ ହୋଇଯାଇଛନ୍ତି ବିରୋଧୀ। କେବେ ବିଜେଡି ପାଇଁ ରାତି ଦିନ ଏକାଠି କରି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଉଭୟ, କିନ୍ତୁ ବର୍ତ୍ତମାନ ଉଭୟଙ୍କ ବ୍ୟକ୍ତିଗତ ଠିକଣା ପୃଥକ ଓ ଦଳ ମଧ୍ୟ ପୃଥକ। ପରିବାର ପରେ ଏବେ ପଲିଟିକାଲ ଲଢ଼େଇରେ ଦୁଇ ଷ୍ଟାର ସାମ୍ନାସାମ୍ନି। ରାଜ୍ୟର ଦୁଇଟି ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡର ଏହି ଦୁଇଟି ଚର୍ଚ୍ଚିତ ଚେହେରା। ବିଜେଡିରେ ବର୍ଷା ସାମିଲ ହୋଇଥିବା ବେଳେ ବିଜେପିରେ ହାତ ବଢ଼େଇଛି ଅନୁଭବଙ୍କ ଆଡ଼କୁ, ଯାହାକୁ ନେଇ ରାଜ୍ୟର ରାଜନୀତିରେ ଚର୍ଚ୍ଚା ଜୋର। ଏପ୍ରିଲ 18 ତାରିଖ ଗୁରୁବାର ଦିନ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ଯୋଗ ଦେଇଥିଲେ ଏବଂ ଏହାର କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଯାଜପୁର ଜିଲ୍ଲା ବଡ଼ଚଣାରୁ ବର୍ଷାଙ୍କୁ ମିଳିଛି ବିଧାନସଭା ଟିକେଟ। ଏବେ ଚର୍ଚ୍ଚା ହୋଇଛି, ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି କଟକ ସଂସଦୀୟ କ୍ଷେତ୍ରରୁ। ଭର୍ତ୍ତୃହରି ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବ କଟକ ବାରବାଟୀ କିମ୍ବା ସାଲେପୁରରୁ ପ୍ରାର୍ଥୀ ହୋଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଅନୁଭବ ବିଜେପିର ଷ୍ଟାର କ୍ୟାମ୍ପେନର ଭାବରେ ମଇଦାନକୁ ଓହ୍ଲାଇବେ, ଅନ୍ୟପଟେ ବର୍ଷା ହେବେ ବିଜେଡିର ଷ୍ଟାର ପ୍ରଚାରକ। ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟି ଯାଇଥିବା ଅନୁଭବ ବର୍ଷା ଏବେ ରାଜନୀତି ମଇଦାନରେ ମଧ୍ୟ ବିଜୟ ହାସଲ କରିବା ପାଇଁ କରିବେ ଆପ୍ରାଣ ଚେଷ୍ଟା। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଥିଲେ ଅନୁଭବ ଏବଂ ସେହି ସମୟରେ ବର୍ଷା ଅନୁଭବଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। 2019ରେ ଅନୁଭବ ବିଜୟ ହାସଲ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଦେଖା ଦେଇଥିଲା ଏବଂ ଏହାପରେ ବିଜେଡି ପଞ୍ଚାୟତ ନିର୍ବାଚନରେ ବିଜେଡି ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। 2024ରେ ଦୃଶ୍ୟପଟ କିନ୍ତୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ରିଅଲ ଲାଇଫରେ ଅନୁଭବ ବର୍ଷା ସମ୍ପର୍କର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ରିଲ୍ ଲାଇଫ ମଧ୍ୟ କ୍ଲୋଜ୍। ଓଡ଼ିଶାବାସୀଙ୍କ ବର୍ତ୍ତମାନ ଅପେକ୍ଷା ରହିଛି, ରାଜନୀତି ମଇଦାନରେ ଦୁହେଁ କିପରି ନିଜକୁ ଉପସ୍ଥାପିତ କରିବେ।